ଆରେ, ଟାଇମ୍ ହେଇଗଲା, ଫ୍ଲାଇଟ୍ ଟାଇମ୍ 12ଟାରେ। ଜଲ୍ଦି ଆସ, 11:45 ହେଲାଣି। ଏୟାରପୋର୍ଟ ପୁଣି ଯିବାକୁ ପଡ଼ିବ, ପୁଣି ସେଠି ମାନେ ଚେକ୍ ଆଉଟ୍ ଅଛି, ଦୁନିଆ କାମ ଏଠି। ଆରେ ତମେ, ଆରେ ଆମର ହିରୋଇନ ରେଡି ହେଇନାହାନ୍ତି।
ରେଡି।
ରେଡି ତ? ଓକେ, ବର୍ତ୍ତମାନ ରୂପା ବି ରେଡି ହେଇସାରିଛନ୍ତି, ଆମେ ସମସ୍ତେ ରେଡି ହେଇସାରିଛନ୍ତି। ତ ଆପଣମାନେ ଭାବୁଥିବେ ଆଜି କୁଆଡ଼େ? ତ ଆଜି ପ୍ରକୃତରେ ଆମେ ଯିବୁ କାହା ଦର୍ଶନ ପାଇଁ? ମାଙ୍କ ଦର୍ଶନ ପାଇଁ, ତାରିଣୀ ମାଙ୍କ ଦର୍ଶନ ପାଇଁ ଯିବା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା।
ଚଲୋ।
ତ ଏପଟେ ବର୍ତ୍ତମାନ ରୂପା ବି ରେଡି ହେଇଗଲାଣି।
ଚେକ୍ ଆଉଟ୍ କରିଛ ତ? ବିଲ୍ କରିଦେଇଛ ତ?
ଚେକ୍ ଆଉଟ୍ ହେଇଯାଇଛି ସବୁ ହେଇଠି। ବର୍ତ୍ତମାନ ଆମେ କୁଆଡ଼େ ଯିବା? ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ।
ବ୍ଲଗର ଆଗକୁ ଦେଖିବେ ସାଙ୍ଗମାନେ।
ୟେସ୍।
ଠିକ ଅଛି।
ଚଲୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ।
ଏମିତି ଗୋଟେ ଶାଢ଼ୀ ପିନ୍ଧିଦେଇଛୁ ନା ମଳି ହେଇଯାଇଛି।
ଭୁଲି ଯାଇଥିଲି। ଚଲୋ।
ସେ ଓଡ଼ିଆ ବୁଝିପାରେନି ଭାଇ। ଓଡ଼ିଆ ବୁଝିପାର ତ? ହଁ, you you ୟା ୟା ଖୁଆ ଖୁଆ ଖୁକି ୟା you ୟୁଆ ଭାଇ।
କୁଆଡ଼େ ଯାଉଛନ୍ତି? ମତେ ଖାଲି ବଡ ଲଗେଜଟା ଧରେଇ ଦଉଛନ୍ତି, ଭାରି କଷ୍ଟ ଦଉଛନ୍ତି ମତେ।
ହଁ, ଲାଇନରେ ଆସ, ସବୁ ଲାଇନରେ ଆସ। ସବୁ ଲାଇନରେ ଚାଲୁଛନ୍ତି ଭାଇ।
ଚିଙ୍ଗ ଚାଙ୍ଗ ଚୁଙ୍ଗ ଚାଙ୍ଗ ଚିଙ୍ଗ ଚାଙ୍ଗ। ବୋର୍ଡିଂ ପାସ୍ ହେଇଛି, ଫ୍ଲାଇଟ୍ ଛାଡ଼ିବ। ଏ ହେ, ଆଇଲାନି ଫ୍ଲାଇଟ୍ ଉପରେ।
ଏ ହେ, ଚାଲ ଚାଲ, ଜଲ୍ଦି ଆସ।
ଏ ହେଇ ଦେଖ, ଯାଉଛି, ହାଇ ଦେଖ, ହାଇ ଦେଖ, ହାଇ ଦେଖ।
ହଁ, ଆସ ଆସ, ଓହ୍ଲେଇବ ଏଇନା। ହଁ, ଦେଖିଲେ।
କେତେ ସୁନ୍ଦର ବର୍ତ୍ତମାନ ଏପଟେ ଦେଖନ୍ତୁ ଧାନ ହେଇଗଲାଣି। ତ ଆମେ ଏଇ ସୁନ୍ଦର ମାନେ ହାୱାର ମଜା ନେଇ ନେଇ ଆମେ ଚାଲିଛୁ। ଆରେ, ତାଙ୍କୁ ଟିକେ ନିଅ।
ଦେଖୁରେ କେମିତି ଦେଖାଯାଉଛନ୍ତି ନା ବେ।
ବାବା, ଚଷମା ଟିକେ କାଢିକି, ବାପ ରେ, କି ଷ୍ଟାଇଲ!
ବାସ୍, ପୁରା ସାର୍ଙ୍କ ଭଳିଆ ହଉଛୁ। ଏଇବା ନଉଛି ଗୋଟେ, ଖାଲି ଚାଲିକି ଆସ, ସ୍ମାଇଲ୍। ମା, ତୁ କାଇଁ ଖରା ଠିଆ ହେଇଛୁ? ଛାଇକି ଆସୁନୁ। ନେ, ଆମକୁ କହୁଛୁ ଛାଇକି ପଳେଇ ଯାଉ ନା ଭାଉଜ?
ଆମେ ଅଛୁ ଏଠି, ତୁ ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ସାରିଛୁ। ଲଗେଜ ମଧ୍ୟ ଗାଡ଼ିରେ ପ୍ୟାକ୍ ହେଇଗଲା। ତ ଚାଲନ୍ତୁ ବାହାରିବା, ଚଲୋ।
ଇଏ।
ହଁ ବେଗାଲ, ଚଷମାଟା ଭାଙ୍ଗି ହେଇଯିବା।
କାଇଁ ହେଇଛି?
ପ୍ରୟାସ ଯଦି ବସିବ ଆଉ ରହିବ ନା ଅବସ୍ଥା। ଏଇଠି ରଖିଥିନି, ବସି ପଇଲା।
ହଁ।
ପ୍ରୟାସ ଲୋଡ କଣ ଇଏ ସମ୍ଭାଳି ପାରିବ? ଦେଲା ଭାଙ୍ଗି ଆଉ କଣ। ଲୁକ୍ ଟା କିନ୍ତୁ ଭଲ ଲାଗିବ।
ଭଲ, ଏଇଟା ମାମୁନି ଦେଇଦବ, ପିନ୍ଧିବ।
ମାମୁନି, ଚଷମାଟା ପିନ୍ଧୁନି। ଦେଖୁନି ମାମୁନି ଚଷମା। ଦେଖ ଟିକେ।
ଲାଗିବ ଆକ୍ଚୁଆଲି ମାମୁନି।
ବାह, ପୁରା ତାଳି। ଯାହା ହଉ, ଗୋଟେ ଆଖିରେ ବି ସେ ଦୁନିଆ ଦେଖିପାରୁଛି।
ଆଖି ନୁହେଁ, ଗୋଟେ ନାକରେ ନିଶ୍ୱାସ ନଉଛି, ଗୋଟେ ନାକରେ ନେଇପାରୁନି। ଅନଉନି ଭାଇ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ମାଙ୍କ ମନ୍ଦିର। ତ ଆଜି ବହୁତ ଦିନ ପରେ ତାରିଣୀ ମାଙ୍କର ଡୋରି ଲାଗିଛି। ତ ଆମେ ଅଛୁ ବର୍ତ୍ତମାନ ଉଦଳାରେ। ତ ସଞ୍ଜୟ ଭାଇଙ୍କ, ପ୍ରୟାସଙ୍କ ଘରଠୁ ବୋଧେ ମନ୍ଦିର କେତେ? 4 କିଲୋମିଟର।
ସଞ୍ଜୟଙ୍କ ଘରଠୁ ଦୂର, ମୋ ଘରଠୁ ପାଖରେ, 1 କିଲୋମିଟର।
1 କିଲୋମିଟର ପ୍ରୟାସଙ୍କ ଘରୁ। ଆଉ ଏପଟେ ସଞ୍ଜୟ ଭାଇଙ୍କ ଘରୁ ଯେହେତୁ ଥିଲୁ ଆମେ, ଏଇଠୁ ବର୍ତ୍ତମାନ 4 କିଲୋମିଟର ହବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ମାଙ୍କ ଦର୍ଶନ କରିକି ଆସିବା ଆଉ।
ଠିକ ଅଛି, ତ ଚାଲନ୍ତୁ।
ଖୁସି ମା, କେତେ ଖୁସି ଆଜି ମାଙ୍କ ଦର୍ଶନ ପାଇଁ?
ବହୁତ ଖୁସି।
ବହୁତ ଖୁସି। ଗଲେ ମାଙ୍କୁ କଣ ମାଗିବ? ଗଲେ ମାଙ୍କୁ କଣ ମାଗିବ?
ମୋର ଗୋଟେ କୁନି ଭାଇ ଦରକାର।
ହଁ, ଖୁସିଙ୍କର ସବୁବେଳେ ସେଟା ଅବଜେକ୍ସନ।
ହଁ ନା?
ହଉ।
ଠିକ ଅଛି, ତମେ ମନରୁ ଜଣେଇଦବ ହେଲା, କହିବନି କାରି କିଛି। ଓକେ ମା, ଠିକ ଅଛି।
ଇଏ ମା ଗନ୍ଦା। ଇଏ।
ପହଞ୍ଚିଗଲେ।
ହଁ। ଇଏ।
ଓ ଭାଇ।
ଇଏ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିର।
ମା ମା ହସିଲେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ, କାହିଁକି ରୁଷିଛୁ ତୁ ମୌନେ ବସିଛୁ, ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର। କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ, ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଆମ ପାଇଁ ଝରୁଛି କି ଲୁହର ଧାର।
ହସିଦେ, ହଁ ହସିଦେ, ହସିଦେ।
କେମିତି ଲାଗିଲା ମାଙ୍କ ଦର୍ଶନ? ଆଉ କହିହବ କଣ?
ଆଉ ସେପଟେ ଖୁସି ହବ, ବର୍ତ୍ତମାନ ସାର୍ଙ୍କଠୁ ସବୁ କିଛି ବୁଝୁଛି ସେପଟେ।
ମାଙ୍କ ମନ୍ଦିର କାହିଁକି ହେଇଛି ଏଠି, କୋଉ ମନ୍ଦିର ଆଉ
କେମିତି?
ମା ଶୋଇବେ, ପହଡ଼ ପଡ଼ିଯିବ, ମା ଶୋଇବେ।
କାହିଁକି?
ତାଙ୍କ ବିଛଣା ଅଛି ଏଠି ଦେଖିଲେ, ଏଠି ବିଛଣା ଅଛି, ଏଇଟା ସେଇଟା ମା ସେ ଶୋଇବେ ଏଠି।
ଏଇଟା ଶୁଅନ୍ତି ବା।
ହଁ। ଯିବା ନା କିଛି ମାଙ୍କୁ ପ୍ରଣାମ କଲ ନା? ମନ କଥା ମାଙ୍କୁ ଜଣେଇଲ ନା ସବୁ? ହଁ, ଜଣେଇଲ? ହଁ।
ମା ଏ ମା କାହିଁ ଦିନି ନା ବିଶ୍ରାମ ଦିଅନ୍ତିନି?
ମାଙ୍କୁ ହଁ ଦିଅନ୍ତି, ନନାଙ୍କୁ ନନା ଅଛନ୍ତି ତାଙ୍କ।
ଯେ ଥରେ ଆସନ୍ତି ନା?
ହୁଁ, ପୂଜା ହବ। ତମର କଣ ମନର କଥା କିଛି ଅଛି ପଚାରିବାର?
କହିଦେଇଛୁ।
କହିଦେଇଛ ତ?
ଯଦି କିଛି ବୁଝିବାର ଅଛି ନନାଙ୍କୁ ପଚାରିଲେ ସେ କହିଦେବେ। ମା କାହିଁକି ତାଙ୍କ ଦେହରେ ମା ଆସନ୍ତି, ବୁଝିବ କି କିଛି?
ମା କାହିଁକି ଦେହ ଅଛି ମୁଁ ବି ଜାଣିପାରୁନି।
ଏଇ ଯୋଉ ନନା ବସିଛନ୍ତି, ତାଙ୍କ ଦେହରେ ମା ଆସନ୍ତି।
ଆଉ କାହିଁ ଦିଅନ୍ତି?
ନା,
ଏ ଖାଲି ଦୁର୍ଗା ପୂଜାରେ ଆସନ୍ତି।
ହଁ, ଦୁର୍ଗା ପୂଜା ହୁଏ ଏଠି।
ଆଁ?
ଦୁର୍ଗା ପୂଜା ହୁଏ।
ତୁମର କିଛି ବୁଝିବାର ଥିଲା କି ମାଙ୍କ ପାଖରୁ? ମା ବିଶ୍ରାମ ଆସିଥିଲେ କିଛି ବୁଝିଥାନ୍ତେ କି? ଏଁ, ବୁଝିଥାନ୍ତେ କି କିଛି? ଏଁ?
ହଁ, ବିଶ୍ରାମ ନ ଆସିଲେ ବି ନନା କହିବେ, ଯାହା ପଚାରୁଛୁ କୁହ।
ହଁ, କଣ ପଚାରିବା ଅଛି ପଚାରୁନ ନନା।
ବାବା, ମୁଁ କହୁଛି ଏଟା କଣ ମାଙ୍କ ବେଡ୍?
ହଁ, ମା ଶୁଅନ୍ତି ସେଠି।
ମା କେତେବେଳେ ଶୁଅନ୍ତି?
ମା ପହଡ଼ ପଡ଼ିଗଲା ପରେ ଶୋଇବେ।
ଏଇ ପହଡ଼ ପଡ଼ିବ ବର୍ତ୍ତମାନ, ତାପରେ ଶୋଇବ।
ଯେତେବେଳେ ମନ୍ଦିର ବନ୍ଦ ହବ ସେତେବେଳେ ମା ନନା ମାକୁ ଉଠେଇକି ଆଣି ଶୁଏଇ ଦେଇ ପଳେ।
ହଁ।
ହଁ, ମନ୍ଦିର ବନ୍ଦ କରି।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କର ଦର୍ଶନ ସରିଲା। ମାଙ୍କ ପାଖରେ ଭୋଗ ମଧ୍ୟ ହେଇଗଲା।
ତ ଏବେ ବାହାରିବା ଘରକୁ। କ'ଣ ଘରକୁ ଯିବା ତ?
ଯିବା ଘରକୁ।
ଭୋଗ ଟିକେ ଦିଅ। ମାଆକୁ ଛୁଆଙ୍କ କଥା ବୁଝି, ପୁଣି ତାପରେ ବାପାଙ୍କ କଥା ବୁଝୁଛନ୍ତି।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଯେତେବେଳେ ଆସନ୍ତି ନନାଙ୍କ ପାଖରେ ଟିକେ ବସିକି ଯାଆନ୍ତି।
ବସିବ ବସ, କିଛି କଥା ନାହିଁ।
ଏଇଟା ଗୋଟେ ଫଟୋ।
ଆସନ୍ତୁ, ସେ ଆସନ୍ତୁ।
ଭାଉଜଙ୍କୁ ନନାଙ୍କୁ କରିବା ପରେ ରୁହ, ଫଟୋ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ।
ଆମ ଝିଅର ବହୁତ ତାକୁ ସବୁ ଏପିସୋଡ ସେ ଗୋଟେ ମିସ୍ କରେ।
ଆମେ ସବୁ ତକ ଦେଖି।
ପଖାଳ ଖାଇତେ ଯାଉ ବିଲକୁ। ଆଉ ଖୁସି ମା କାହିଁ? ଖୁସି
ଖୁସି ମା ଏଠି ବୁଲୁଥିଲା।
ସେଇପଟେ ଅଛି ବୋଧେ ସେ।
ସବୁ ଗୁଡାକ ଦେଖିଛି।
ଆମ ଗେଲି ସାଙ୍ଗରେ ତାର ଯୋଉ
ଆମେ ବି ଦେଖିଛୁ ସବୁ ଗୁଡାକ, ଭଲ ଲାଗେ।
ନନା, ମୋ ଦିଦିକୁ ଟିକେ ବେଶୀକା ଆଶୀର୍ବାଦ ଦିଅନ୍ତୁ।
ନା, ମୋ ଆଶୀର୍ବାଦ ତା ଉପରେ ଢେର ଅଛି। ସିଏ କମ୍ ରୋଗରେ ପଡ଼ିଥିଲା ନା? ଆଁ, ମୋତେ ଏଇଠି ଆସିକି ସିଏ କହିଲା ଯେତେବେଳେ, ମୁଁ ତା ନାଁରେ ପୂଜା କଲି।
ଆଜ୍ଞା, ଭାଇ ଭାଉଜ ଦୁଇ ଜଣଙ୍କର ଦେହ ଖରାପ ହେଲା, ଡେଙ୍ଗୁ ସେତେବେଳେ ଜ୍ୱର ହେଇଥିଲା।
ପୂଜା କଲି। ହଁ, ମୁଁ କହିଲି ସେ ଯେତେବେଳେ ମୋତେ ଆସିକି କହିଲା, ମୁଁ ପୂଜା କଲି।
ଏଇ ସେପ୍ଟେମ୍ବର ମାସ ନା ଛୁଆ?
ହଁ, ଆର ବର୍ଷ। ବସ ଭାଇ।
ସନ୍ତାନ ଠାରେ ହସଦବ।
ଦ୍ୱିତୀୟ ହବନି। ମୁଁ ଗୋଟିଏ କହିଲି, ଅଜ୍ଞାତ ସାରରେ ମିଛ କହେନି, ଅଜ୍ଞାତରେ କେତେବେଳେ ବଡ଼ ଶୁଣିକି ତା ପାଖରୁ ମୋ ମନ ବଡ଼ ଦୁଃଖ ହେଲା। ତୋ କଥା ଯେତେବେଳେ ଏରକମ ତାକୁ ହେଇଯାଇଛି, ଡେଙ୍ଗୁ ହେଇଯାଇଛି କହିଲା।
22ର ପ୍ରତିଷ୍ଠା ହବ।
ଦି ଜଣ ଗୋଟେ ଟାଇମ୍ ଦେଇଦେଲେ।
ଏକା ଟାଇମରେ ଦି ଜଣଙ୍କୁ।
ହଁ, ମୋତେ କହିଲା ସେ, ମୁଁ ନା ଡେଙ୍ଗୁ ଜାଣିଲି, ମୁଁ ଜାଣିଲି କେମିତି ଡେଙ୍ଗୁ ବୋଲି। ମୁଁ କହିଥିଲା ସେ, ମୁଁ ପୂଜା କରି ତୋ ନାଁରେ।
ସେବେଠୁ ମାନସିକ ରଖିଥିଲି ମାଙ୍କ ପାଖରେ, ଆସିବି ଆସିବି, ଆସିପାରୁନଥିଲି। ନା, ଆଜି ଆସିବ।
ନା, ଆସିବୁ ଭଲ ନା।
ଭୋଗ କରିକି ଯିବି। ମୋ ନନା ବି ବହୁତ ଥର କହିଲେଣି ମତେ, କେବେ ଆସିବୁ?
କେବେ ଆସିବୁ? ହଁ, ଥରେ ପୁରୀରେ ସିଏ ମୋତେ ଲଗେଇ
ଆଉ ଏମିତି ବି ଆସିନି ବି ଭିଡ଼ିଓ କଲେ ନନାଙ୍କ ସହିତ ବି କଥା ହୁଅନ୍ତି ଭାଇ ଭାଉଜ ଦୁଇ ଜଣ ଯାକ।
ନନାଙ୍କୁ ଟିକେ ଭିଡ଼ିଓ କଲ୍ ଦେଖିଦେଲେ ଆମେ ଖୁସି ହେଇଯାଉ।
ତା ସହିତ ମାଙ୍କର ବି ଦର୍ଶନ ହେଇଯାଏ।
ହଉ, ଏତିକି ଥାଉ। ହଁ, ସେ ପହଡ଼ ପଡ଼ିଲାଣି, ଖାଲି ସିନ୍ଦୁର ଗାଡ଼ି ପଡ଼ିଲା।
ବହୁତ ଦିନ ଇଚ୍ଛା କଲେଣି, ଆସିବେ ଆସିବେ।
ଡୋରି ନ ଲାଗିଲେ ଆସିପାରିବ।
ନା ପଡ଼ିନି ତୁ ଠିକ ପହଞ୍ଚିବ ନା। ହଁ ମା, କିଛି ଅସୁବିଧା ନାହିଁ, ଚିନ୍ତା କରିବୁନି। ଯେତେବେଳେ ତୋର ଯାହା ଅସୁବିଧା ହବ କରିଦେବୁ, ତୋ କାମ ହେଇଯିବ, ଯା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ
ଆଜ୍ଞା।
ହଁ, ଛାଡ଼।
ଅନ୍ଧାର।
ଦୀର୍ଘାୟୁର ଗତିହତ ବଳବୀର୍ଯ୍ୟସମହିତಂ ଧନଧାନ୍ୟ ଧରା ଧର୍ମ କୃତିମାୟୁ ଯଶଶ୍ରିୟಂ ତୋରଗାନ୍ ବନ୍ତି ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ ଅଷ୍ଟତର ଶତ ସଂବତ୍ସରଣ ଅଖଣ୍ଡ।
କାହିଁକି ରୁଷିଛୁ ତୁ ମୌନେ ବସିଛୁ?
ନା ରହିବଲ ମା, ଇଏ ଭୁଲ ହବନି ଯଦି ମତେ ବଞ୍ଚିଛି ଆପାତ।
ନନା, ହାତ
ମୁଁ ହଉ ଥାଉ।
ଘରକୁ ଆସିଥିଲେ ବୁଲିବା ପାଇଁ।
ହଁ।
ଆଜ୍ଞା।
ଯଶସ୍ୱୀ।
କଣ କହିବେ?
ହଁ, ଯେବେ ଆସିଲେ ଦେଖାହବ।
ହଁ, ଖାଇବୁ।
ଯିବା ନା ଆଜି ଯିବାନି?
ନକୁଳ କେବଳ ଖାଉଥିଲେ, ନକୁଳ କେବଳ।
ରୁନା ଝିଅ।
ପ୍ରୟାସ, କିଛି ଶୁଣିବାକୁ ଚାହୁଁଛୁ କି? ହୁଁ।
ମୁଁ ତ ଶୁଣି ସାରିଛି, ଜାଣି ବି ସାରିଛି, ଭାବି ବି ସାରିଛି। ଭାଇ, ଭାବୁଛ କିଛି ସମୟ ବସି ପଡ଼ିବା? ହୁଁ।
ଶୋଇଥିଲା, ଏବେ ଉଠିଗଲା।
ମା, କେମିତି ଲାଗୁଛି? ହଁ, କେମିତି ଲାଗୁଛି ମା?
ଟାଇମ୍ କେତେ ହେଲା?
କଣ କହୁଛି?
ପ୍ରୟାସ, ତତେ ଫୋନ କରିଥିଲି।
ସିଏ ଆସିଥିଲେ।
ହଁ।
ଆସିଥିଲେ ଜଣେ, ପଚାରିଲେ ଖୁସି ମୁଁ ତ
କହିଥିଲା ଯିବା ପାଇଁ
ରହୁନ ଟିକେ।
ଭାଇ କହିଲେ ଆସିଥିଲେ ନା ଜଣେ, ଖୁସି ମୁଣ୍ଡରେ ଉକୁଣି ହେଇଯାଇଛି। ହଁ, କହିଲି ତମେ କାହିଁ କହିଲେ ତ ଉକୁଣି? ମୁଁ ତ ବାବା ବ୍ଲକ ଛାଡ଼ି ତ ଉକୁଣି।
ମା, ତାର ଉକୁଣି ଅଛି।
କାହିଁ କହିଲେ ମନେ ଉକୁଣି ଅଛି?
ଜାଣିଲାଣି ଉକୁଣିଟା।
ହଉଛି ସେ ମତେ ଉକୁଣି।
ତମ ପାଇଁ ଏଇଖିଣା ଟାଇମ୍ ଦେଲେ ତମେ ଏଇଖିଣା ବସିଯିବ ଏଇଠି।
ବାବାର ଭୁଲ ତ, ବାବା ସମସ୍ତ କରି ତମ ଉକୁଣି ଅଛି।
ଏ ଖୁସି ମା।
କେବଳ ତୋ ନା କହିନି, ଆମ ନାଁ ବି କହିଛି।
ଯାହାର ନାହିଁ ଧର ସପୋଜ ନବାକୁ ଚାହିଁବ ତମେ।
ଜାଗା ଜାଗା।
ତୁ ନା କଣ କରିବୁ?
କାଇଁ ମୁଁ ପୁରା ମା ବୁଢୀ।
ନଉଛନ୍ତି ବା ଆମେ।
ସବୁଆଡ଼େ ତାର ଚିନ୍ତା।
ଏଟା ପଲିଥିନ
ଲୋ, ବର ଗୋଟେ ମାଗିଲିନି ନା?
କଣ ମାଗିଲେ କହି?
ସେ ଆସିଲା ବେଳେ କହିଦେଇକି ଆସି କହିଦିଅ, କହିଦିଅ, ନନାଙ୍କୁ କହିଦିଅ।
ବୁଦ୍ଧି ବାଟ ପାଠ ବୁଦ୍ଧି କର, ଗୋଟେ ମୋର ଗୋଟେ ଭାଇ ଦରକାର।
ଆଉ ଗୁଡ, ବଢିଆ ଜିନିଷ ମାଗିଛୁ। ଆଉ ୟାଠାରୁ ଆଉ ଜିନିଷ ମାଗିବୁ? ଭଲ ମାଗିଛୁ, ପାଇବ ଯା।
ତ ବର୍ତ୍ତମାନ ମାଙ୍କର ଦର୍ଶନ ସରିଲା, ତ ବର୍ତ୍ତମାନ ଆମେ ବାହାରିଲୁ ଘର।
ଆସିବାକୁ ଇଚ୍ଛା ହଉନି, ମାନେ ମନ୍ଦିର ଭିତରକୁ ଗଲା ବେଳକୁ ଆଉ ଫେରିବାକୁ ଇଚ୍ଛା ହଉନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କର ତ ଦର୍ଶନ ହେଇଗଲା। ତ ଆଜି ମାଙ୍କର ଦର୍ଶନ ସାରି ବର୍ତ୍ତମାନ ଆଉ ଗୋଟେ ଜାଗା ଆମେ ବାହାରିଲୁ, କୋଉଠିକି ନା ତ ପ୍ରକୃତରେ ଆଜି ମୋର ଗୋଟେ ବେଷ୍ଟରୁ ବେଷ୍ଟ ଫ୍ରେଣ୍ଡଙ୍କ ତାଙ୍କ ଝିଅର ଜନ୍ମଦିନ। କାହାର ଝିଅର ଜନ୍ମଦିନ ଆପଣମାନେ ଭାବୁଥିବେ, ଯେଉଁ ଲୋକ ଦ୍ୱାରା ମୁଁ ସଞ୍ଜୟ ଭାଇଙ୍କୁ, ପ୍ରୟାସକୁ, ସମସ୍ତଙ୍କୁ ପାଇଛି। ମାନେ ମୋର ସିଏ ହେଉଛନ୍ତି ପ୍ରଥମ ବନ୍ଧୁ। ତାଙ୍କ ଘରକୁ ମୁଁ ଥରେ ଆସିଥିଲି ପ୍ରଥମ, ତ ତାପରେ ସେଇଠି ସଞ୍ଜୟ ଭାଇ ଦେଖା ହେଇଥିଲେ, ମାନେ ଗୋଟେ ମେଳାରେ।
ତ ସେଇଠି ହେଇଥିଲା ସଞ୍ଜୟ ଭାଇଙ୍କ ସହିତ ପରିଚୟ। ତାପରେ ସଞ୍ଜୟ ଭାଇଙ୍କ ଦ୍ୱାରା ପୁଣି ହେଲା ପ୍ରୟାସ ସହିତ ପରିଚୟ।
ନିଶ୍ଚୟ।
ତ ଏମିତି କିଛି ଥିଲା ଷ୍ଟୋରି, ବଟ୍ ଯାହା ଦ୍ୱାରା ମୁଁ ଏମାନଙ୍କୁ ପାଇଛି, ତ ତାଙ୍କୁ ତ କେବେ ବି ଭୁଲିବା କଥା ନୁହଁ।
ନିଶ୍ଚୟ ଭାଇ।
ତ ଚାଲନ୍ତୁ, ଆପଣଙ୍କୁ ବି ସେୟାର କରୁଛି ସିଏ କିଏ। ଆଉ ଯେହେତୁ ମୁଁ ଆସିଥିଲି ସଞ୍ଜୟ ଭାଇଙ୍କ ଘରକୁ, ପ୍ରୟାସଙ୍କ ଘରକୁ, ତ ସିଏ ବି ଜାଣି ନେଇଛନ୍ତି ଯେ ମୁଁ ଆସିଛି ବୋଲି। ସକାଳ ପାଖରୁ ମୋତେ ଫୋନ୍ କରୁଛନ୍ତି ଯେ ଭାଇ, ଆଜି ବର୍ଥଡେ ନିହାତି ଆସିବ ନା ପଳେଇଲଣି? ମୁଁ କହୁ ମାନେ ତାଙ୍କ ଫୋନ୍ ରିସିଭ୍ ହିଁ କରୁନି, କାହିଁକିନା ହଠାତ୍ ପହଞ୍ଚିଲେ ଗୋଟେ ସରପ୍ରାଇଜଟା ଅଲଗା।
ଆଜ୍ଞା ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ରେସ୍ କିଣା ହେଇଗଲା ଆଉ ତା ସହିତ ମିଠା ମଧ୍ୟ କିଣା ହେଇଗଲା। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ସାଙ୍ଗଙ୍କ ଘରେ।
ଠିକ ଅଛି। ଏଇଟା ନୁହଁ ଭାଇ, ଆଗରେ ରାସ୍ତା କିଞ୍ଚିତ କିଞ୍ଚିତ ମନେ ଅଛି ତମର, ନାଇଁ?
ଏଇ ପା ଏଇଟା ଯୋଉ ବାହାରିଲା।
ହଁ, ପୁରା ମନେ ରଖିଛ ଭାଇ। ମୁଁ ଭାବୁଛି ତମକୁ ଭୁଲେଇକି ନେଇଯିବି କୁଆଡେ, ମାନେ କୁଆଡେ, ତମେ କିନ୍ତୁ ଭୁଲୁନ।
କେମିତି ଭୁଲିବି ୟାର ପ୍ରଥମ ପ୍ରେମକୁ?
ହଁ ଭାଇ, ହେଭି ଡାଇରେକ୍ଟ ଭଲ।
ତାପରେ ଟିକେ ବାଁକୁ ବୁଲିବ, ଗୋଟେ ପୁଲଟେ ଥିବ, ଛୋଟିଆ ପୁଲଟେ, ପାଣି ଯାଉଥିବ।
ହଁ ଭାଇ।
ବାସ୍, ଏଇ ଦେଖ।
ଫାଷ୍ଟ ସେଟା ଆସିଲ ଭାଇ ଫେଜରେ, ନାଇଁ?
ୟେସ୍।
ଏଇଟା ସେଇ ପୁଲ।
ବାଇକ୍ରେ ଯେତେବେଳେ ଆସିଥିଲି, ସେ ସମୟର ଦୋସ୍ତି।
ନିହାତି ଭାଇ।
ଓକେ, କାର ହେଲା ବୋଲି କ'ଣ ଭୁଲିଯିବି?
ନା ଭାଇ।
ପଳେଇଲେ? କେତେବେଳେ ଗଲେ?
ସେ ଗଲେ ଏଇ ଦେଢ ଘଣ୍ଟା ଖଣ୍ଡେ ହବ।
ଖରା ବାଜିବ, ସେଠୁ ଖରା ବାଜିବ ବୋଧେ। ତମେ ରାସ୍ତାରେ ଦେଖା ଡାକିଦେଲେ।
ଖରା ଭାବିଥିଲେ ତମେ ଅଫିସରେ, ଆମେ ତମ ଘରେ ହେଲା।
ଭାଇ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମ, କେମିତି ପାଇବି ଭଲ ଆଉ ମୁଁ କାହାକୁ?
ଏଇନା ଏଇନା କହୁଥିଲେ ଭାଇ ତମ କଥା ବା, ଆମେ ବା ତମ ଘରେ ଅଛୁ।
ଏ ଭଗବାନ!
ମାନେ ଟାଟି ସାମ୍ନାରେ, ଗେଟ୍ ସାମ୍ନାରେ ଅଛୁ।
ମାନେ ଭିତରକୁ ଯାଇନୁ?
ଭିତରକୁ ବି ଯାଉନୁ, ଯାଇନୁ।
ମୁଁ ସେଇଥିପାଇଁ ତମ ଫୋନ ଉଠେଇଲିଣି। ମୁଁ କହିଲି ଏକାଥରେ ଯାଇ ସରପ୍ରାଇଜ ଦେମି।
ହଁ, ମୁଁ ଫୋନ କଲି ଭାଇ ଦିଥର ହେଲା। ମୁଁ କହିଲି ଭାଇ ବୋଧେ ବ୍ୟସ୍ତରେ ଅଛନ୍ତି।
କେମିତି ତମେ ଭାବି ପାରିଲ? ତମେ କେମିତି ଭାବି ପାରିଲ କାଲି ବାଟରେ ଦେଖାହେଲା ବୋଲି? ମୁଁ କେବେ ଭାବି ପାରିବି ତମକୁ ତମେ ବାଟରେ ଦେଖାହେଲା ବୋଲି?
ଏ ନା ନା, ଏଇ ଲାଉଡ ସ୍ପିକର ଇଏ ଦେଇକି ଶଳା ଏଠୁ ପାଲା କରିଦେଇଛି।
ଏ ଭଗବାନ!
ତମେ ବାଟରେ ଦେଖା ହୁଅ ତ ଘାଟରେ ଦେଖା ହୁଅ, ହେଲା।
ଭଲ ପାଇବାଟା ହୃଦୟରୁ ଅଛି।
ଭଲ ପାଇବା ଥିଲା, ଅଛି ଆଉ ରହିଥିବ।
ଖୁସି ଲାଗିଲା ହୃଦୟ। ମୁଁ ଆଜି କହୁଥିଲି ତମ ଭାଉଜକୁ, ମୁଁ କହିଲି ଏରକ ପିଣ୍ଟୁ ଭାଇନା ଗଦି ବର୍ଷ ତଳେ ଆସିଥିଲେ ହଠାତ୍ କିନା, ମନେ ଅଛି ନା?
ହଉ ଛାଡ଼, ମୁଁ ତମ ସହିତ କଥା ହେଇ ହେଇ ଡାଇରେକ୍ଟ ଯାଇକି ଭାଉଜଙ୍କୁ ଫୋନଟା ଦଉଛି। ପାଣି ଗ୍ଲାସ ତ ଥିବ ନା, ପିଇ ଦେଇ ପଳେଇବି, କଣ ହେଲା?
ମତେ ଖରାପ ଲାଗୁଛି ଭାଇ।
ଭାଇ, କଣ ତମେ ଭାବୁଛ?
ପ୍ରୟାସକୁ ଟିକେ ଦିଅ।
ହୁଁ? କଣ birthday? Happy birthday to you.
କିଏ?
କେତେ ଲୋକ ଆଇଲେଣି ତମେ?
କିଏ? ଭାଇଙ୍କ ଫଟୋ ଦେଖ ଏଇ।
ନମସ୍କାର।
ନମସ୍କାର, ସେଠି ବସୁନି।
ମୁଁ ଆପଣ କହୁଛନ୍ତି।
ଏମିତି ସରପ୍ରାଇଜ ହବ ନା?
ତମେ ଏବେ ରଖିଦିଅ, ଆମେ ଘରେ ପହଞ୍ଚିଗଲୁ।
ଆଉ ଏବେ କଥା ହବୁନି।
ଆମେ କଥା ହେବୁନୁ।
ଏଇନା ସିଏ କଲ୍ କରିବେ ବାରମ୍ବାର, ଦେଖ ଭାଇ। Happy birthday Sanvi, welcome.
Happy birthday.
Thank you.
Happy birthday.
ମୁଁ ଶୋଇନୁ ନା ଲୋ, ମତେ ପ୍ରୟାସ ଫୋନ କରିଥିଲା, ମୁଁ କହିଲି ଶୋଇଯାଇଛି।
ଭଲ ଅଛ? ଏବେ ଖୁସି ତ?
ବସ, ଏଠି ବସ।
ଧନ, ହାପି ବର୍ଥଡେ।
ମାମା କିଏ? ହେଁ? ଆରେ ନୂଆ ଆସିଛ? କେତେ ଲାଗିଲା ପରେ
ଆସିଛ ନା?
ତୋ ଟିକେ ବଡ଼ ସିଟ ତୁ ସେଇପଟେ, ତମକୁ ସିଙ୍ଗଲ ଚେୟାର ଦରକାର।
ହିମାଂଶୁ ଭାଇ।
ହ୍ୟାଣ୍ଡସେକ୍।
ଆରେ।
ଇଏ ହଉଛନ୍ତି ସେଇ ବ୍ୟକ୍ତି। ଇଏ ହଉଛନ୍ତି ଦଣ୍ଡପାଣି ନାମରେ ପରିଚିତ ଟିକଟକ ସମୟରେ।
ଟିକଟକରେ।
ଇଏ ହେଉଛନ୍ତି ସେଇ ହିରୋ ଯିଏକି ନାହାନ୍ତି ଆଜି। ଆମେ ପହଞ୍ଚିଲୁ, ସରପ୍ରାଇଜ ଆମର କ୍ଲବ୍ ହେଇଗଲା।
ସେ ଅଫିସରେ ଅଛନ୍ତି।
ଛାଡ଼, କିଛି ନାହିଁ, ଝିଅ ସହିତ ଦେଖା ହେଇଗଲା, ଆମେ ବହୁତ ଖୁସି ହେଲୁ ଆସିକି। ବର୍ଥଡେରେ କିଛି ସମୟର ଅତିଥି ହେଇ ନିଜକୁ ଭାଗ୍ୟବାନ ମନେ କଲୁ। ବ୍ଲଗ ଦେଖିଲେ ଜାଣିନେବ ଆସିଥିଲୁ ତମ ଘରକୁ। ଆଁ?
ଆଜ୍ଞା।
ବ୍ଲଗ ଦେଖିଲେ ଜାଣିନେବ ତମ ଘରକୁ ଆସିଥିଲୁ।
ହେଲା ଭାଇ।
ଆଉ ଟିକେ ସ୍ମାଇଲ୍ କଲ।
ଆଉ ଟିକେ।
ହଁ, ନିହାତି।
ଲାଗୁଛି ସତରେ ଯୋଉ ହସିଲେ ଯୋଉ।
ସିଏ ଆଉ ରହିପାରିବେନି, ପଳେଇ ଆସିବେ ଦେଖିବ ଏଇନା।
ହଁ ନା?
ମୁଁ କିନ୍ତୁ ବହୁତ ଭଲ ପାଏ ପିଣ୍ଟୁ ରୂପାକୁ। ମୋର ଯେଠି ଯେ ରାତିରେ ସିରିଏଲ ମୋର ଦେଖେ।
ମାନେ ଟିକେ ଜଣେଇକି ଆଉ ଟିକେ ବ୍ୟବସ୍ଥା ଟିକେ ଭଲ ହେଇଥାନ୍ତା, କହିଲେ ହଇରାଣ।
ସେଇଥିପାଇଁ ଆମେ ଚାହିଁନୁ ବ୍ୟବସ୍ଥା କିଛି ନ ହଉ ଆମ ପାଇଁ ସ୍ପେଶାଲ।
ନା, ସେରକମ ଗୋଟେ
ସେରକମ ଗୋଟେ ସବୁବେଳେ ଆଉ ଆସୁଛନ୍ତି ନା, ଦିନ ଅଧେ ଆସୁଛନ୍ତି ଆଉ।
ଏ ଛୁଆ ଖାଇବୁନି କିଲୋ? ଖା।
ହଠାତ୍ ଆସିକି ବି ଏତେ ସ୍ପେଶାଲ।
ଉଠିଲା ନା?
ମାଉସୀ, ଆପଣ ମଧ୍ୟ ଟିକେ।
ଆରଥର ସେମିତି ଆସିଥିଲେ, ରାତିରେ ପଳିଲା, ମୁଁ ଡାକିଲି, ଆସିଲେ।
ଏଟା ତାର ଗେଲି ନନ୍ଦିନୀ।
କୁସୁମା, କାମ କରୁଛ ନା?
ହଁ, କରୁଛି।
ସେ ଆଗେ କରୁଛି, ସେଟା ବଡ ଲୋକଟା।
ଆସିବ ଆଉଥରେ ନା, ବାବା ମାମାକୁ ନେଇକି ଆସିବ ହେଲା, ଆସିଲେ ରହିବ ନା।
ମା, ବସୁଛୁ ନା ଲୋ? ହଉ ଭାଉଜ, ସରପ୍ରାଇଜଟା କେମିତି ଲାଗିଲା? ଠିକ ଅଛି ତ?
ଭଲ ଲାଗିଲା, ଏମିତି ସରପ୍ରାଇଜ ଦିଅନ୍ତି ନା।
ଯେ ସରପ୍ରାଇଜ ତାକୁ ଦେଲୁ ଆଜି, ତା ମନ ପୁରା ଶାନ୍ତି ହେଇଯାଇଛି।
ଖାଲି ଭାଉଜ ଭାଇଙ୍କ ସହିତ ଦେଖା ହେଇପାରିଲାନି ଆଉ।
ହଁ, ସେଇଟା ରହିଗଲା ଅଫସୋସ।
ଠିକ ଅଛି, ଆଉ ଥରେ ଆସିବୁ ହେଲା।
ଥର ରାସ୍ତାରେ ସେ କହିଲା ବୋଧେ ରାସ୍ତା ପାଇଗନି। ମୁଁ କହିଲି, ହଉ ତୁ ବ, ମୁଁ ତ ନେଇକି ପହଞ୍ଚଉଛି କି ନାହିଁ ଦେଖିବୁ।
ଗୋଟେ ଥର ରାଣୀ, ମୁଁ କିଛି କହିନି।
ଦିଥର ଆସିଛନ୍ତି, ଏଟାକୁ ତିନିଥର ହେଲା।
11ଟା ପ୍ରୟାସ।